ନମସ୍କାର, ଜୟ ଜଗନ୍ନାଥ। ଆତ୍ମା ଚୁଲିରେ ଲେଖା ହବା ମୋର ତୁଟି ଅଛି, ସମସ୍ତେ ଦେଖିବେ। ଆଜି ଆମେ ଚଳିବେ ଭାତ, ଆଜି ଆମର ଚଳିବେନି ଡାଲି।
ଆଜି ତମର କରିବେ ଭାତ, ଆଜି ତମର କରିବେନି ଡାଲି। ହୁଁ, ଓହ, ବଢିଆ କହୁଛି ମୋ ଧନ ଆଉ।
ଆଜି ଖାଲି ଅମୃତଭଣ୍ଡା, ଖାଲି ଖାଲି ଆଳୁ, ଖାଲି ଖାଲି ଟମାଟୋ, ଖାଲି ବିନ୍।
ଖାଲି ବିନ୍ ଏମିତି କି?
ଆଉ ଖାଲି ଚାଲିବାର କିଛି ନାହିଁ, ସବୁ ଆପଣ ମନକୁ ସାଦା କରି ଦିଅନ୍ତୁ।
ହୁଁ, ହେଲା। ଓହୋ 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 ଓହୋ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଉ କହିବିନି ଆଉ କିଛି, ତମେ କହିବ। ହଉ, କୁହ ତାହେଲେ।
ଆପଣଙ୍କୁ ମାମାଙ୍କୁ ସ୍ୱାଗତ।
ହୁଁ, ଆପଣଙ୍କୁ, ମାମାଙ୍କୁ, ସମସ୍ତଙ୍କୁ ସ୍ୱାଗତ। ହଁ, ତାପରେ?
ଆଜି ଆମର ହଉଛି ଭାତ ଡାଲି।
ଆଚ୍ଛା, ଆଜି ଧନ ଘରେ ହଉଛି ଭାତ ଡାଲି। ଆଉ?
ଆଜି ରାଜା ଭାତ ଆଳୁ ଭଜା।
କଣ? ଶାଗ, ଭାତ, ଆଳୁ ଭଜା। ହୁଁ।
ନାଇଁ।
ଆଉ?
ଟମାଟୋ ଆଳୁ ହେଇଗଲେ।
ଧନ ମୋର ବସି ଏଠି ବୁକୁରୁ ବୁକୁରୁ ହଉଛି, ମୁଁ ଏଠି ପରିବା କାଟୁଛି। ଆଉ କଣ କରିବା ସୁନୁ? ଡାଲମା ଟିକେ କରିବା।
ନା, ତମେ କର।
ଧନ ମାରିଲା ମତେ। ହଁ। ମାନେ କେତେ ବଦମାସ ସେ ହେଲାଣି ଜାଣିପାରୁଥିବେ ଆପଣମାନେ ସମସ୍ତେ ଏଥିରୁ। ଦେଖନ୍ତୁ, ମୁହଁ ମୋଡ଼ିଛି। ଆପଣଙ୍କ ଧନ ମାନେ କଣ ଏମିତି ହଉଛନ୍ତି? ଦେଖନ୍ତୁ, ନଣ୍ଡା ମୁଣ୍ଡରେ ଓଢ଼ଣା ଦେଇକି ପଳେଇ ଆସିଲେ। ନଣ୍ଡା ମୁଣ୍ଡିଆ ଡ୍ରାଇଭର ନିଜେ ନିଜେ ଗୀତ ଗାଉଛି, ନିଜେ ନିଜେ ମୋ ନଣ୍ଡା ମୁଣ୍ଡି ଟିକେ ଗୀତ ଗାଉଛି। ହଁ, ତ ଯିବା ଏବେ ରୋଷେଇବାସ ଷ୍ଟାର୍ଟ କରିବି। ପରିବା ପତ୍ର କାଟି ଦେଇଛି। ଚକୋଲେଟ୍ ଖାଇବା? କେତେ ଚକୋଲେଟ୍ ଖାଇବ ସୁନୁ? କୁର୍ମି ହେଇଯିବ, କୁର୍ମି। ହଁ ନା। ହଁ, ଯିବା ରୋଷେଇ କରି ଆସୁନୁ। ତ ଭାତ ବସେଇ ଦେଇଛି, ଭାତ ଆଉ ଡାଲମା ରେଡ଼ି କରିଦେ। ଡାଲମା ଛୁଙ୍କ ହେଇନି, ଖାଲି ସିଝେଇକି ରଖିଦେଇଛି। ଏଠି ଦେଖନ୍ତୁ, ମୋର ଭାତ ଫୁଟୁଛି ଆଉ ଇଆଡ଼େ ଡାଲମା ମୋର ଅଲରେଡ଼ି ସିଝିଗଲାଣି, ଖାଲି ୟାକୁ ଛୁଙ୍କିବି। କଢ଼େଇରେ ତେଲ ବି ପକେଇଦେଲିଣି। ଆଉ ଆଜି ହେବ ଏଇ ଝୁଡ଼ଙ୍ଗ ଆଳୁ ଭଜା କରିଦେବି ଆଉ ଅମୃତଭଣ୍ଡା ସନ୍ତୁଳା କରିବି ଭାବିଛି। ଆଉ ଦେଖିବା କ'ଣ ଦଳା ଚକଟା ପୋଡ଼ା ଯାହା ବି ହେବ। ତ ଯିବା ଟିକେ ରୋଷେଇ କରିଦେବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ସୁନୁ ମାମା ମୋର ଆଜି ରୋଷେଇ କରିବା ପାଇଁ ରେଡ଼ି ରେଡ଼ି ହେଇକି ବସିଛନ୍ତି। ଏଠି ଜିରା, ଜିରା କହୁଛି, କ'ଣ କୁହନ୍ତି ସୁନୁ ତାକୁ, ଅଦା ରସୁଣ ଛେଚା ଧରିକି ଠିଆ ହେଇଛନ୍ତି। ସେ ପକେଇବେ ନିଜେ, ଫୁଟଣ ଫୁଟେଇବେ। ଆଁ? ଥିବ ଲଙ୍କା, ଲଙ୍କା ଦେଖିଦେଲେ ତାର ଡର ରାଗ ହବନି। ମୁଁ ଲମ୍ବା ଲମ୍ବା ପକେଇ ଦଉଛି, ହେଲା? ପକେଇବା। ପକେଇଦେ, ପକେଇଦେ, ପକେଇଦେ। ସେଇଠୁ, ସେଇଠୁ, ସେଇଠୁ। ହଁ, ପକେଇଦେ। ବାସ୍, ରେଡ଼ି ସରିଲା। ହୁଁ, ଧନ ଦେଖିଲୁ ନା କେମିତି ରାନ୍ଧିଦେଲା ସୁନାଟା ମୋ ରାନ୍ଧି ତ ଦଉଛି ସବୁ ଯାକ ଆଉ। ହ୍ୟାଲୋ, ମୋ ସୁନାଟା ପରା ଯେତିକି କରିବା କଥା ମୁଁ ଦେବି, ହେଲା? ଆଉ ଟିକେ ଓହ୍ଲା ତମ ଏଇଟା ଗରମ ଅଛି ବେଶୀ। ତ ମୋ ସୁନୁ ଏଠି ଡାଲମା ଛୁଙ୍କ କରିଦେଲେ। ଛୁଙ୍କ କରିଦେଲ ନା ମା? ହେଇ ଦେଖନ୍ତୁ ମୋ ସୁନୁର ଡାଲମା। ହଁ, ଦେଖୁଛନ୍ତି ବା ତଳକୁ। ହଁ, ମୋ ଧନ ତ ରାନ୍ଧିଦେଲା ଆଉ ହେଲା। ହଁ, ଦେଖି ସାରିଲେ, ଦେଖି ସାରିଲେ, ହେଲା ହେଲା ହେଲା। ଦେଖୁଛନ୍ତି ନା ମୋ ଧନ କେମିତି ସବୁ କାମ କରିଦଉଛି ମୋର।
ଏବେ।
ହେଲା ମାମା, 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 ସେତିକି ଥାଉ, ସେତିକି ଥାଉ, ହେଲା। ମୋ ଧନ ସବୁ କାମ କରିଦିଏ, ରାନ୍ଧି ବି ଦିଏ। କେତେବେଳେ କ'ଣ ପଡ଼ିବ ସବୁ ଜାଣିଛି ମୋ ଧନ। ଆଗ ଆଳୁ ନା ଆଳ ବାଇଗଣ ନା ଆଗ ଫୁଟଣ, କ'ଣ ଆଗ ପଡ଼େ? ଆଗ କ'ଣ ପଡ଼େ କଡ଼େଇରେ?
ଫୁଟଣ।
ଫୁଟଣ। ଫୁଟଣ ଆଗରୁ କ'ଣ ପଡ଼େ?
ଲଙ୍କା।
ଫୁଟଣ ଆଗରୁ ଲଙ୍କା। ଲଙ୍କା ଆଗରୁ କ'ଣ ପଡ଼େ?
ରସୁଣ।
ରସ। ଫାଷ୍ଟ କଡ଼େଇ ବସା ହେଲା, ତାପରେ କ'ଣ ପକେଇବା?
ତାପରେ ହଳଦୀ।
ହଳଦୀ ପକେଇଦେବା, ତେଲ ପକେଇବାନି ଆଉ? ହଁ, ଏ ଦି ନମ୍ବର ରୋଷେଇଆ, ଦି ନମ୍ବରିଆ ରୋଷେଇଆ ଏଇଟା। ଉଠ ଟିକେ, ଉଠ, ମୁଁ ଅଜାଡ଼ି ଦେ। ମାଙ୍କଡ଼ ନାଚ କି? ହଉ ହଉ ହଉ, ସେ ପୁଷ୍ପା କ'ଣ କହିଲା ତ ଶୁନୁ? ଢୁଚେ ନେଇ। ଆଉ ତମେ ସଲମାନ ଖାନ ଷ୍ଟାଇଲ କାହିଁ କରୁଛ? ଝୁକେଗା नहीं ସାଲା। ଏରେ ବାବା, ଏକ୍ସରସାଇଜ କି? ହଁ, ଆହୋ, ଓହୋ ଓହୋ ବାବା, ସେ ପ୍ୟାଣ୍ଟର ଷ୍ଟାଇଲ ଟିକେ ଦେଖ ତମର, ପୁରା ସଲମାନ ଖାନ ହେଇଯାଉଛ। बुरी नजर वाले तेरा मुंह काला। ତାପରେ କ'ଣ କୁହେ ପୁଷ୍ପା? ଆରେ ବାପା। ତ ଏଇଠି ଦେଖିପାରୁଥିବେ, ହଠାତ୍ ବାବା ଆଉ ମା ଆସି ଘରେ ପହଞ୍ଚି ଯାଇଛନ୍ତି। ଆଉ ମୋ ସୁନୁର ଖୁସି କ'ଣ ଦେଖିବେ, ତା ଗୋଡ଼ ହାତ ଆଉ ତଳେ ଲାଗୁନି। ସାଙ୍ଗେ ସାଙ୍ଗେ ଯାଇକିରି ମା ପହଞ୍ଚୁ ପହଞ୍ଚୁ ଶାଢ଼ୀ ଗୋଟେ ମୋର ଟାଣି ଆଣିଲା ଆଉ ମାଆଙ୍କୁ ଦେଉଛି, ମା ଏଇଟା ବଦାଳି ଦିଅ ମ କହିକି ଶାଢ଼ୀଟା ଦେଇଦେଉଛି ମାଆଙ୍କୁ। ମା ବଦାଳିଲେ, ତାପରେ ତାଙ୍କୁ ଧରିକି ଆସିକି ଖଟରେ ବସେଇକି ତାଙ୍କ ଉପରେ ଗୋଡ଼ ହାତ ଲମ୍ବେଇକି ପୁରା କେମିତି ଶୋଇଛି ଦେଖନ୍ତୁ। ତ ସୁନୁର ଆଜି ରଜଠାରୁ କିଛି କମ୍ ନୁହେଁ। ଘରୁ ଯିଏ ବି ଆସନ୍ତୁ, ସେ ଭାରି ଖୁସି ହେଇଯାଏ।
ମତେ ଆସେନା ବା, ତୁ ଟିକେ କରିଦେ।
ଆଉ ଉଲୁ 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 ଉଲୁ।
ଉଲୁ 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 ଉଲୁ।
ତମେ ଟିକେ କୁହ, ତମେ ଟିକେ କୁହ। ଏମିତି ଆଉ ଉଳୁ ଉଳୁ। ହଁ।
ଆଲୁ ଉଲୁ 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 ଆଲୁ ଲୁ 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 ଲୁ। ଆମ ସାଙ୍ଗରେ ଅଜାକୁ ଦେଖିବାକୁ ଯିବୁ କା? ଯିବୁ? ହଁ, ଯିବା ସାଙ୍ଗ ହେଇକିନା। ଗତି ଅଟୋରେ ତ ଗଲା ଯାକେ ତ ହାତ ଗୋଡ଼ ପୁରା ଦରଜ।
ଏଇ ଗୋଲେଇ ଦଉଛି, ପାଉଛି କଣ ଦରଜ।
ଯାଅ ଯାଅ ଯାଅ, ଶୀଘ୍ର ଡାକ। ଜେଜେ ଶୋଇପଡ଼େ।
ଆଗେ ବୁଝିକି।
ଫ୍ୟାନ୍ ଚଲେଇଛ? ଫ୍ୟାନ୍ ଚଲେଇଛ? ଆଉ କେମିତି ଶୋଇବା ପୁଣି? ହୁଁ।
ଝାଳ ବୋହିଗଲାଣି।
କ'ଣ?
ଯା, ତତ ତତ କରି ଆସିବୁ ଯା। ତତ ଲାଗୁନି।
ଟିକେ କରିଦିଅ, ଖଟରେ ହେଇଯିବ।
ହାତ ଚେପେ।
ହାଁ?
ଧୀରେ ଧୀରେ ହାତ।
ବେଡରେ ହେଇଯିବ, ଟିକେ କରିଦେଇ ଆସ।
ଯା, ତତ କରି ଆସିବୁ ଯା।
ହୁଁ, ଟିକେ କରିଦିଅ। ହବନି?
ହବ ହବ, ଯା।
ମା କାହିଁକି ଯିବେ? ନା, ଯିବେନି।
ପଳେଇମୁ କି?
କାଳେ ପଳେଇବେ ଭାବୁଛି। ସାର୍ଟ ଫାର୍ଟ ନ ପିନ୍ଧିଲେ ହିଁ ଜେଜ।
ଆମେ ପଳେଇମୁ।
ଜେଜ ସାର୍ଟ ପିନ୍ଧିଲେ ହିଁ ଯିବେ କି କଣ?
ଆମେ ଚାଲିଲୁ। ଅଛି। କଣ?
ଡାଳିମ୍ବ ଆଣିଯିବ କହିଲା, ତମେ ଡାଳିମ୍ବ ଆଣିଯିବ। ପୁଣି ଯିବେ, ପୁଣି ଆସିବେ। ହଁ ବା, ଖରା ହବ ତ। ଟୋପିଟା ଦେଇଦେ, ଦେଇଦିଅ, ଦେଇଦିଅ। ହେଲମେଟ ପିନ୍ଧିକି ଯିବେ। କଣ ପିନ୍ଧିକି ଯିବେ ଶୁନୁ?
ତାହେଲେ ଖରା ହବ, ପୁଣି ଯିବେ, ପୁଣି ଆସିବେ ଖରାରେ।
ଧନ ଧନ, ଜେଜେ କଣ ପିନ୍ଧିକି ଯିବେ? ହେମଲେଟ, ହେମଲେଟ ପିନ୍ଧିକି ଯିବେ କି?
ଆଉ ଖରା ହବନି।
ହେମଲେଟ କେମିତି ଦେଖାଯାଏ ଲୋ? Helmet, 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 helmet.
ହଁ।
ହଉ ହଉ, ଗଲେ ହେମଲେଟ ଗଲେ ହେଲା। ହଉ ଚାଲ ଶୋଇପଡ଼ିବା।
ଶୋଇପଡ଼।
ଶୋଇପଡ଼, ଶୋଇପଡ଼। ତମ ଝିଅକୁ ଧରି ଶୋଇପଡ଼, ମା ପାଖରେ ଶୋଇପଡ଼।
ଝିଅ ଧରି ଶୋଇପଡ଼।
ଶୋଇପଡ଼ ସେଇଠି। ମାଙ୍କୁ ଟିକେ ଗପ କହିଦଉନ।
ମତେ ଟିକେ ଗପ।
ତମେ ଯୋଉ ଗପ ସବୁ ଶିଖିଛ।
ମତେ ଟିକେ ଗପ କହ।
ସେଇ ଯୋଉ କାଉ ଗପ ମ କହିଦିଅ। ହଁ, କାଉ ଗପ ଟିକେ କହିଦିଅ। ହଁ, ବୁଢ଼ୀ ନୁହଁ, କାଉ ଗପ ଖାଲି କହିଦିଅ। ବୁଢ଼ାଟା ଥିଲା, ବୁଢ଼ୀଟା ଥିଲା, ତାପରେ ତାର
ମୁଁ ସବୁ
ହଁ, ମାଆଙ୍କୁ କହିଦିଅ, ମାଆଙ୍କୁ ଟିକେ କହିଦିଅ, ଶୁଣିବେ ମା।
ଝିଅ ଆଉ ଗୋଟେ ବୁଢ଼ୀ ଆଉ ଗୋଟେ ତା ଝିଅ ଥିଲା। ସେ ବୁଢ଼ା ସବୁଦିନ ବୁଲିବାକୁ ଯାଉଥିଲା। ବାଟରେ ଗୋଟେ ତାଳ ମରିକି ପଡ଼ିଥିଲା। ହେଲା, ସେ ତାକୁ ଦେଖିଲା ଆଉ ତା ଧରୁ ନେଲା। ବୁଢ଼ୀକୁ ଚଳିଲା ସିଏ, ଏ ବୁଢ଼ୀ, ଏଇଟା ରାନ୍ଧି ଦେଖିବୁ, ମୁଁ ଆସିଲେ ଏ ମୁଁ ଆରେ ମୁଁ ଧନ।
ହଁ, ତମ ଧନ ମ ଧନକୁ ଦୂରରେ ରଖ, ଛିଙ୍କ ହେଇଯିବ, ଛିଙ୍କ ଛିଙ୍କ।
ମୁଁ ଆସିଲେ ଖାଇବି। ଚଲା ଦାଣ୍ଡ ଧରେ ଗୋଟେ ଟୁନୁ ଝିଅ ଥିଲା, ତାକୁ ଚାଟିକି ତା ଗୋଟେ ଜାଲରେ ରଖିକି ଲୁଟେଇ ଦେଲା। ତା ଦାଣ୍ଡି ଥିଲା ନା, ତା ଦାଣ୍ଡିକୁ ଏମିତି ଟାକି ଟାକି ତା ମସଲା ବାଟି ରୋଷେଇ କରି ପୁରା ଭାତ, ଡାଲି,
ତରକାରୀ।
ତରକାରୀ ହଁ।
ଦେଲା। ଖାଇବାକୁ ଦେଲା।
ତାପରେ ଝିଅ ମାଂସ ଥିଲା, ଝିଅ ମାଂସ ଦେଲା। ତାପରେ ବରା ଛାଇଲା। ମାଂସ ଧରେ ଗୋଟେ ବିଲେଇ ଆସିଲା। ପୁରା ପରେ ସିଆଡ଼େ ଯାଉଛି, ଇଆଡ଼େ ଆସୁଛି। ଏ ପଛ ପଟ ଚଲା, ଖି ଖି ଖିଆ ମାଂସ ଖାଉଛି, ଖି ଖି ଖିଆ ମାଂସ ଖାଉଛି। ସିଆର ମୁଣ୍ଡ ଥିଲା ନା, ସେଇଠି ନାଚୁଥିଲା ସିଏ। ଏବେ ମା ଯାବେ ସିଆର ସରିଲା,